ଦ୍ରୁତ ଗତି ମହାବିପତ୍ତି, ଏକଥା ଆମେ ସଭିଏଁ ଜାଣିଛେ। ହେଲେ ଦ୍ରୁତଗତିକୁ ଅଟକାଯାଇପାରୁଛି ନା ଥମୁଛି ବିପତ୍ତି? ପ୍ରତିଦିନ ଦୁର୍ଘଟଣାଜନିତ ମୃତ୍ୟୁ ଖବର ଯେମିତି ଦେହସୁହା ହୋଇଗଲାଣି। ଗତକାଲି ରାଜଧାନୀ ଭୁବନେଶ୍ୱରରେ କଟକପୁରୀ ବାଇପାସ୍ ସାଇବାବା ମନ୍ଦିର ଛକ ନିକଟରେ ଘଟିଥିବା ଛାତିଥରା ଦୁର୍ଘଟଣାର ଖବର ମନରୁ ଲିଭି ନଥିବା ବେଳେ ପୁଣି ଏକ ଭୟାନକ ଦୁର୍ଘଟଣାର ଖବର ଆସି ପହଞ୍ଚିଛି। ଭୁବନେଶ୍ୱରର ଦୁର୍ଘଟଣା ଭଳି ଏଠି ବି ଆଖି ବୁଜିଛନ୍ତି ତିନି ତିନି ଜଣ ଭେଣ୍ଡିଆ ପୁଅ। ଜୀବନକୁ ଆରମ୍ଭ କରୁ କରୁ ଲିଭି ଯାଇଛି ଏମାନଙ୍କର ଜୀବନ ଦୀପ। ମେଡିକାଲର ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ପଡ଼ି ରହିଛି ତିନି ତିନି ଜଣଙ୍କ ମରଶରୀର। ପରିବାର ଲୋକଙ୍କର ଅବସ୍ଥା ଯେ କ'ଣ ହେଉଥିବ, ତାହାକୁ ବଖାଣିବା ଅସମ୍ଭବ। ସ୍ୱଳ୍ପ ସମୟର ଖୁସି ପାଇଁ ଆଜି ଖାଲି ହୋଇଗଲା ତିନୋଟି ମାର କୋଳ, ଆଉ ଭାଙ୍ଗିଗଲା ବାପାର ବଳ। ହଁ ଦର୍ଶକ ବନ୍ଧୁ, ଦ୍ରୁତ ବେଗରେ ଆସି ଭାରସାମ୍ୟ ହରାଇ ଗାଁର ତ୍ରିନାଥ ମଣ୍ଡପରେ ପିଟି ହେଲା ବାଇକ୍, ଆଉ ଦେଖୁ ଦେଖୁ ଚାଲିଗଲା ତିନି ଜଣଙ୍କ ଜୀବନ। ସମୟ ବିଳମ୍ବିତ ରାତ୍ର ପ୍ରାୟ 1:44 ହେବ। କୋଣାର୍କରୁ କାକଟପୁରକୁ ଦ୍ରୁତ ବେଗରେ ଗୋଟିଏ ବାଇକ୍ରେ ବସି ଆସୁଥିଲେ ତିନି ଜଣ ଯୁବକ। ଦ୍ରୁତ ବେଗରେ ଗାଡ଼ିଟି ଥିବାରୁ କୋଣାର୍କ ବଢେଇ ଛକ ନିକଟରେ ଥିବା ଏକ ତ୍ରିନାଥ ମଣ୍ଡପରେ ସିଧା ଆସି ପିଟି ହୋଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା ତିନି ଜଣ ଯାକ ତଳେ ଛିଟିକି ପଡ଼ିଥିଲେ। ଏତେ ଜୋରରେ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ଏବଂ ଏ ନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ନିକଟସ୍ଥ ଚମ୍ପାହାର ଅଗ୍ନିଶମ ବାହିନୀ ପହଞ୍ଚି ତିନି ଯୁବକଙ୍କୁ ଉଦ୍ଧାର କରି ଗୋପ ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏପଟେ ଅନ୍ୟ ଜଣେ ଗୁରୁତର ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଯାହା ସୂଚନା ମିଳିଛି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଲେ ଚାରିଛକ ଦଣ୍ଡିଗିରି ଅଞ୍ଚଳର ଗୋଟିଏ ପରିବାରର ଦୁଇ ଭାଇଙ୍କର ପୁଅ ସାଗର ମଲ୍ଲିକ ଏବଂ ଦୀପକ ମଲ୍ଲିକ। ଆଉ ଜଣେ ସେମାନଙ୍କର ସାଙ୍ଗ ତୁଳସୀପୁର ଅଞ୍ଚଳର ଜୟପ୍ରକାଶ ସାହୁ। ଗୋଟେ ପଟେ ଗୋଟିଏ ପରିବାରର ଦୁଇ ଦୁଇଟା ପୁଅକୁ ହରାଇ କାନ୍ଦବୋବାଳିରେ କମ୍ପୁଛି ପରିବେଶ। ଏପଟେ ଜୟପ୍ରକାଶଙ୍କର ଅକାଳ ବିୟୋଗ ସମଗ୍ର ତୁଳସୀପୁର ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା। ବିଳମ୍ବିତ ରାତ୍ରରେ ଗୋଟେ ବାଇକ୍ରେ ତିନି ଜଣ ବସି ଦ୍ରୁତ ବେଗରେ ଆସୁଥିବା କାରଣରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତିନି ଯୁବକ ନିଶାସକ୍ତ ଅବସ୍ଥାରେ ଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଏନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ତେବେ ପୂର୍ବରୁ ମଧ୍ୟ ଏହି ବଢ଼େଇ ଛକ ନିକଟରେ ଅନେକ ଦୁର୍ଘଟଣା ଘଟିଥିବା ନେଇ ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି କାଳ ରାତି। ତେଣୁ ବିନା କାରଣରେ ଏଭଳି ସାଙ୍ଗସାଥୀ ହୋଇ ବିଳମ୍ବିତ ରାତିରେ ବେପରୁଆ ଗାଡ଼ି ଚଳାନାରୁ ନିବୃତ୍ତ ରୁହନ୍ତୁ। ଘର ପରିବାର, ବାପା ମା ବୋଲି କିଛି ଅଛି। ଖାସ୍ କରି ଯୁବପିଢ଼ିଙ୍କ କଥା ଆମେ କହୁଛୁ। ନିଜ କଥା ନ ହେଉ ପଛେ ଥରେ ଚିନ୍ତା କରନ୍ତୁ ବାପା ମାଙ୍କ କଥା। ଏଭଳି ଅକାଳରେ ଯଦି ଭେଣ୍ଡିଆ ପୁଅ ଗୁଡ଼ାକ ଏମିତି ଚାଲିଯିବେ, ତେବେ ବଞ୍ଚି ଥାଉ ଥାଉ ସେହି ବାପା ମାଙ୍କର ଅବସ୍ଥା ଯେ କ'ଣ ହେଉଥିବ, ସେ କଥା ଭାବିଲା ବେଳକୁ ବି ଛାତି ଥରି ଉଠୁଛି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।